ମକର ସଂକ୍ରାନ୍ତି ଅବସରରେ ଦେବଗଡ଼ର ମକରଧ୍ୱଜ ବାବାଙ୍କ ପୀଠରେ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। 800 ମିଟର ଉଚ୍ଚ ଦୁର୍ଗମ ମକରଧ୍ୱଜ ପାହାଡ଼ର ଶିଖରରେ ପହଞ୍ଚି ମାନସିକଧାରୀମାନେ ପୂଜାର୍ଚ୍ଚନା କରିବା ସହିତ ଧ୍ୱଜା ବାନ୍ଧିଛନ୍ତି। ପ୍ରଧାନପାଟ ସଂରକ୍ଷିତ ଜଙ୍ଗଲ ମଧ୍ୟରେ ଅବସ୍ଥିତ ଏହି ପାହାଡ଼ରେ ଶିଖରରେ ପହଞ୍ଚିବା ଅତି କାଠିକର ପାଠ, କାରଣ ଏଠାକୁ ଭଲ ରାସ୍ତା ନଥାଏ। ତେବେ ଯେଉଁମାନଙ୍କର ମାନସିକ ପୂରଣ ହୋଇଛି, ସେମାନେ ନିଜ ସନ୍ତାନ ସନ୍ତତିକୁ ଧରି ଦୁର୍ଗମ ପାହାଡ଼ ଚଢ଼ି ସେଠାରେ ପହଞ୍ଚିଥିଲେ। ତେବେ ସ୍ଥାନୀୟ କିଛି ଯୁବକ ଏକ କମିଟି କରି ସେଠାକୁ ପହଞ୍ଚିବା ପାଇଁ ବାଉଁଶ ଓ କାଠରେ ନିର୍ମିତ ଅସ୍ଥାୟୀ ପୋଲ ନିର୍ମାଣ କରିଛନ୍ତି। ବାବାଙ୍କ ପୀଠକୁ ଯିବା ପାଇଁ ରାସ୍ତା ନିର୍ମାଣ କରିବା ଲାଗି ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଏଇ ମକର ଯାତ୍ରା ଆଜିକି 10 ବର୍ଷ ହେଇଗଲାଣି ଆମେ ପାଳନ କରି ଆସୁଛୁ ଏବଂ ଅନ୍ନ ଭୋଗ ମଧ୍ୟ ଏଠାରେ ସେବନ କରିବା ପାଇଁ ଆମେ ଦେଉଛୁ।
हम मकर ध्वज पहली बार आए हैं, क्योंकि दर्शन वर्शन सब अच्छा हुआ, रास्ता भी ठीक था, लेकिन गवर्नमेंट को इसका सुविधा थोड़ा सा करना चाहिए ताकि यात्री लोग इतना कठिन परिस्थिति ना कर पाए।
कर सकें।
हम लोग ये मकर ध्वज पहली बार आए हैं। इसके बारे में सुने थे हम लोग, ध्वजा दूसरे के यहाँ से भेजते थे, पर ये मकर ध्वज ऐसे होता है, वहाँ बाबा का ध्वजा लगता है। ये फर्स्ट टाइम हम आए हैं और हम लोग का एक्सपीरियंस बहुत अच्छा रहा। बहुत टफ था और बहुत थोड़ा रिस्की भी लगा, मगर वहाँ पे पहुँच के जो एक मन में जो श्रद्धा था बाबा के लिए, वो आज क्या बताएं, मैंने बहुत अच्छा लगा चढ़ के।